ତାଙ୍କୁ ଗୋଟେ ଗୋଟେ ସ୍କୁଟି ଦେଇଦେଲେ, ତେଲ ପକେଇବା ପଇସା ନାହିଁ।
ମିଶନ ଶକ୍ତିର ଇସ୍ୟୁ, ମହିଳାମାନେ ରାଜରାସ୍ତାରେ ଗର୍ଜୁଛନ୍ତି।
ଦରମା ନାହିଁ, ଖର୍ଚ୍ଚ କରିବାକୁ ପଇସା ନାହିଁ, ସେମାନେ ହେଇପାରୁନାହାନ୍ତି। ଆଉ ଆଗକୁ କାହିଁକି ସେ କହିବେ ଯେ ରହନ୍ତୁ ବୋଲି?
ସରକାର ହଜାର
ପଟ୍ଟନାୟକ ଆସିବା ଦରକାର ଆମର ପୁରୀ।
ସେମାନେ କହିବେ ବାଧ୍ୟ, ନବୀନ ପଟ୍ଟନାୟକ ତାଙ୍କୁ ଦେଇଛି ଆଉ ଇଏ କିଛି ଏ ନା, ଏ ଗୋଟେ ଅପାରଗ ସରକାର ଚାଲେ।
ଗ୍ରହଣ କରିବେ? ହଜାର ମହିଳା ରାଜରାସ୍ତାରେ।
ଏ ୟାର ଜବାବ ଲୋକେ ଦେବେ। ବେକାର ସମସ୍ୟା ଯାହାକୁ କୁହାଯାଏ ଜଟିଳ, ଆଇନ ଶୃଙ୍ଖଳା ବିଫଳ, ଦରଦାମ ସାଂଘାତ, ଗୋଟେ ଅପାରଗ ସରକାର। ଏ ସରକାର ବେଶୀ ଦିନ ରହିବା ଉଚିତ। ଧାନ ଗଣ୍ଡେ ବିକ୍ରି କରିପାରୁନାହାନ୍ତି ମୁଣ୍ଡିରେ। ଯେମିତି ଗରିବ ଲୋକର ବଜେଟ ଆଣିଲେ ଭାରତ ସରକାର।
ହଉଛି ମାର୍ଚ୍ଚ ମାସରେ ବଜେଟ ଅଧିବେଶନ ଆସିବ। ଇଏ କହୁଛନ୍ତି କୁଆଡେ ଗରିବ ଲୋକର ବଜେଟ।
ଯଦି ବାରମ୍ବାର ତମେ ଆସୁଛ ଓଡ଼ିଶାକୁ, ଓଡ଼ିଶାରେ ଦୁନିଆ ପ୍ରକାର ଖାଦ୍ୟ ଖାଉଛ, କଣ ଆଣିଲେ? କଣ ଓଡ଼ିଶାକୁ ଦେଇଛନ୍ତି ନରେନ୍ଦ୍ର ମୋଦୀ? ଦାମ ଅଧିକା, ସେଠୁ ମଗା ହେଇ ତାଙ୍କୁ ତରକାରୀ କରି ଦିଆହଉଛି ଏଠି। ସନ୍ତୁଳା, ଛତୁ, ଯୋଉ କ୍ଷୀରି, ବେସର, ଶାଗ, ସଜନା ଛୁଇଁ, କଣ ମାଣ୍ଡିଆ ଯାଉ।
ଛୁଇଁ,
ବକ୍ସାଇଟ ଖଣି ଆଦାନୀକି ଦେଇଦେବେ।
ଏ ଆମେ ଜିଅନ୍ତାରେ ସାରିଦେବୁ।
କୁହାଯାଉଛି ଯେ
ଯେତେ ପ୍ରକାର ଖାଦ୍ୟ ଖାଉଛ, ଯୋଉ ପୃଥିବୀ ପ୍ରସିଦ୍ଧ। ମୋଦିକି ଛାଡ଼ିବେ, ମୋହନ ମୋଦିକି ବି ଛାଡ଼ିବୁନି।
କାହିଁକି?
ଓଡ଼ିଶାର ବକ୍ସାଇଟ ଆଦାନୀକି ଛାଡ଼ିବୁନି। ଓଡ଼ିଶା ମାଟିରେ ଏଠୁ ବକ୍ସାଇଟ ଫୁଟୁକା।
ମୋଦିକି କଣା କଣା କରିଦେବ।
ମୋଦିକି ଛାଡ଼ିବୁନି।
ସୁରାଇ, ଗୋଟେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହଉଛି।
ନେଇଯିବ, ଆମେ କେବେ ଛାଡ଼ିବୁନି। ବିରାଟ ଆନ୍ଦୋଳନ କରିବୁ। ଭଲ କଳାକାର, ଉଚ୍ଚ କୋଟିର କଳାକାର ମାନେ
ଏ ସୋସିଆଲ ମିଡିଆରେ ତମେ ଛାଡୁଛନ୍ତି। ଉତ୍ତମ ମହାନ୍ତି ମରିଗଲେ ବୋଲି କଣ କହିବେ?
ଏ ନାଇଁ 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 ନାଇଁ, ଭାରତ ବର୍ଷର ଗର୍ବ। ତାଙ୍କ ସ୍ତ୍ରୀ ବି ବଢିଆ ହିରୋଇନ ଥିଲେ। ସେ ଏପର୍ଯ୍ୟନ୍ତ ଖବର ଆସିନି। ଓଡ଼ିଶାର ଗର୍ବ। ଗୋଟାଏ ବେଳେ ତ ହିରୋ ସେତେବେଳେ ଉତ୍ତମ ମହାନ୍ତି, ଆଉ ଗୋଟେ ସ୍କୁଟି କଣ କରି ଚଲେଇବେ?
ମିଶନ ଶକ୍ତି ମହିଳାମାନେ ପୁଣି କହିଲେ ଯେ ନବୀନ
ତାଙ୍କ ଉତ୍ତମ ମହାନ୍ତି କଣ କାର ହଉଛି ଭଳିଆ ଶସ୍ତା ତାଙ୍କୁ କରିବା ଉଚିତ ନୁହେଁ। ଜଣେ ଉଚ୍ଚ କୋଟିର କଳାକାର କଥା ଇଏ।
ତାଙ୍କର ଭିଜୁଆଲ କାହିଁ ସୋସିଆଲ ମିଡିଆ ଲୋକ ସୋସିଆଲ ମିଡିଆ ଛାଡୁଛନ୍ତି।
ଏବଂ ନାଇଁ, ଭଗବାନଙ୍କୁ ଡାକ, ସେ ସୁସ୍ଥ ହିଁ ଫେରନ୍ତୁ। ଭଲ ହବ।
ଯୋଉମାନେ ସୋସିଆଲ ମିଡିଆ ତାଙ୍କ ପ୍ରତି କିଛି
ତାଙ୍କୁ ସମ୍ମାନ ଦବା ଦରକାର।
ଯୋଉମାନେ
ଖେଳକାରୀ କରୁଛନ୍ତି, ତାଙ୍କୁ ଦଣ୍ଡ ଦବା ଦରକାର।
ଠିକ ଅଛି, କାର୍ଯ୍ୟାନୁଷ୍ଠାନ ନେବା ଦରକାର କି?
କରିବା ଦରକାର। ଫଲ୍ସ ନ୍ୟୁଜକୁ ନେଇ ଯୋଉ କଥା କହୁଛି, ସ୍ପିକର ଉପରେ ନିର୍ଭର କରେ।
ଆଜ୍ଞା, ଗୃହ ସାରିବେ। ସେମାନେ କଣ କରୁଛନ୍ତି ନା ପୂର୍ବ ତାରିଖରୁ ବନ୍ଦ କରିଦଉଛନ୍ତି।
ସେ।